ବାଲେଶ୍ୱର ଜିଲ୍ଲାର ଆଜି ଜଣେ ଖଇରା ବ୍ଲକ କୋରୁଣ୍ଟା ପଞ୍ଚାୟତର ବାରିଙ୍ଗା ଗ୍ରାମରେ ଜଣେ 48 ବର୍ଷର ଯୁବକ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଖଇରା ଥାନା ଆଇଆଇସି ଓ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୁବକ ଜଣକ ଗତ ମାର୍ଚ୍ଚ ମାସ 29 ତାରିଖରେ କୋଲକାତାରୁ ଏକ ବୋଲେରୋ ସାହାଯ୍ୟରେ ନିଜ ଗ୍ରାମକୁ ଫେରିଥିଲେ। ଗତ ଏପ୍ରିଲ ମାସ 30 ତାରିଖରେ ସ୍ୱାବ ନମୁନା ନିଆଯାଇଥିଲା। ଖଇରା ଅଞ୍ଚଳରେ ଏହାକୁ ନେଇ ଆକ୍ରାନ୍ତ ସଂଖ୍ୟା 3କୁ ବୃଦ୍ଧି।